ବୌଦ୍ଧ ବାଉଁଶୁଣୀ ଛକରେ ଦୁର୍ଘଟଣା। ମୋଟରସାଇକେଲକୁ ପିଟିଲା ବସ୍, ଜଣେ ମୃତ, ଅନ୍ୟ ଜଣେ ଆହତ। କ୍ଷତିପୂରଣ ପ୍ରଦାନ ଦାବିରେ ଲୋକଙ୍କ ରାସ୍ତାରୋକ। ଉଭୟ ପାର୍ଶ୍ୱରେ ଅଟକି ରହିଲା ଯାନବାହନ। ଏପଟେ ବିଞ୍ଝାରପୁରରେ ବ୍ୟକ୍ତିଙ୍କୁ ଧକ୍କା ଦେଲା ଲୁନା, ଜଣଙ୍କର ଗଲା ଜୀବନ। ରାଉରକେଲାରେ ମୋ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 50ରୁ ଅଧିକ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ପ୍ରତିବାଦ। ଷ୍ଟିଲ୍ ସିଟିରେ ଗଡୁନି ଗାଡ଼ି। ସାମିଲ ଛକ ନିକଟ ଡିପୋରେ ଅଟକି ରହିଛି ବସ୍। ନିର୍ଦ୍ଧାରିତ ତାରିଖରେ ଦରମା ପ୍ରଦାନ ସହ କର୍ମଚାରୀଙ୍କୁ ସୁରକ୍ଷା ଦାବି। ଯାତ୍ରୀ ହନ୍ତସନ୍ତ। ମାଥିଲି କଦମଗୁଡ଼ା ଗାଁ ହଷ୍ଟେଲରୁ ଭୂତ ତଡ଼ିବାକୁ ବୈଠକ। ଗାଁ ମୁଖିଆ, ସରପଞ୍ଚ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଲୋଚନା। 2 ଦିନ ମଧ୍ୟରେ ତାନ୍ତ୍ରିକକୁ ଡାକି ପୂଜାପାଠ କରିବାକୁ ନିଷ୍ପତ୍ତି। ସୁସ୍ଥ ବାତାବରଣ ସୃଷ୍ଟି ପରେ ଅନ୍ତେବାସୀଙ୍କୁ ଫେରାଇ ଆଣିବାକୁ କରାଯିବ ପ୍ରୟାସ। ଭୂତ ଭୟ ପରେ ଛାତ୍ରୀଙ୍କୁ କରାଯାଇଥିଲା ଅନ୍ୟତ୍ର ସ୍ଥାନାନ୍ତର। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ସରିଲା ଆଇଏମ୍ଏର ଧର୍ମଘଟ ଡେଡଲାଇନ୍। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ସଂଘ। ଡାକ୍ତରଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର କେନ୍ଦ୍ରୀୟ ପ୍ରୋଟେକ୍ସନ ଆକ୍ଟ ଆଣିବାକୁ ଦାବି। ବନ୍ଦ ପାଳନ ଯୋଗୁଁ ସାରା ଦେଶରେ ପ୍ରଭାବିତ ହୋଇଥିଲା ଓପିଡି ସେବା। ରୋଗୀ ହନ୍ତସନ୍ତ। ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ବିରୋଧରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଜୋରଦାର ପ୍ରସ୍ତୁତି। ବିତର୍କ ଲାଗି ଭାରତୀୟ ବଂଶୋଦ୍ଭବ ତଥା ପୂର୍ବତନ ସାଂସଦ ତୁଲସୀ ଗାବାର୍ଡଙ୍କୁ ଦାୟିତ୍ୱ। ଆସନ୍ତା ସେପ୍ଟେମ୍ବର 10ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ତର୍କ ବିତର୍କ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀ ଝିଙ୍କିଆ ଓରାମଙ୍କ ପରଲୋକ। 58 ବର୍ଷ ବୟସରେ ଦେହାନ୍ତ। ଡେଙ୍ଗୁରେ ଆକ୍ରାନ୍ତ ପରେ ହେଉଥିଲେ ଚିକିତ୍ସିତ। ସୁନ୍ଦରଗଡ଼ ଅଭିମୁଖେ ନିଆଯାଉଛି ପାର୍ଥିବ ଶରୀର। ଶେଷ ଦର୍ଶନ ସହ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଜଣାଇଲେ ସମବେଦନା। ଲଘୁଚାପ ପ୍ରଭାବରେ କାଚୁଛି ବର୍ଷା। ଉବୁଟୁବୁ ଓଡ଼ିଶା। 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ଓ ବର୍ଷା ନେଇ ସତର୍କତା। ଆସନ୍ତାକାଲି ବି 5 ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା। 3 ଦିନ ପାଗରେ ଆସିବନି ପରିବର୍ତ୍ତନ।